କୋରେଇ ବ୍ଲକ ଅନ୍ତର୍ଗତ ଜଳପତିପୁର ମିଟୁଆଣୀ ଗ୍ରାମର ତାରାମଣି ମହାନ୍ତିଙ୍କର ସ୍ମୃତି ସଭା 26/4/2026 ତାରିଖ ସନ୍ଧ୍ୟା 5 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ତ ସ୍ମୃତି ସଭାରେ ତାଙ୍କ ପରିବାରବର୍ଗ ଓ ଗ୍ରାମବାସୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କ ସମାଗମ ହୋଇଥିଲା। ଅଧ୍ୟାପକ ସଞ୍ଜୟ କୁମାର ତଳାଇ ସଭାଟିକୁ ପରିଚାଳନା କରିଥିଲେ। ଉକ୍ତ ସଭାରେ ସମାଜସେବୀ ବିନୋଦ ଧଳ, ଅଭୟ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଡକ୍ଟର ନିର୍ମଳ ରଥ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ କରକମଳରେ ଦୀପ ପ୍ରଜ୍ୱଳନ କରିଥିଲେ। ତାରାମଣି ମହାନ୍ତିଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ତାଙ୍କର ପୁତ୍ର ସନ୍ତୋଷ କୁମାର ମହାନ୍ତି ମାଙ୍କର ଜୀବନଶୈଳୀ, କାର୍ଯ୍ୟାବଳୀ ଉପରେ ଆଲୋକପାତ କରିଥିଲେ ଏବଂ ବାରମ୍ବାର ମନେ ପକାଉଥିଲେ। ଆହୁରି ମଧ୍ୟ ଉକ୍ତ ସଭାରେ ମହେଶ୍ୱର ମହାନ୍ତି, ଶୁଭ୍ରାଂଶୁ ଶେଖର ନାୟକ, ରବୀନ୍ଦ୍ର କୁମାର ବେହେରା, ତାପସ କୁମାର ଖଣ୍ଡାଇ, ବିକାଶ କୁମାର ମଲ୍ଲିକଙ୍କୁ ସମ୍ବର୍ଦ୍ଧନା ସହିତ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଶିକ୍ଷକ ତାପସ କୁମାର ଖଣ୍ଡାଇ ଧନ୍ୟବାଦ ଅର୍ପଣ କରିଥିଲେ। କୋରେଇରୁ ନିରୋଜ କୁମାର ସେଠୀଙ୍କ ରିପୋର୍ଟ, ପ୍ରମେୟ ଟିଭି।